ରାଜଧାନୀ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲ ସମ୍ମୁଖରୁ ଜଣେ ଲୁଟେରାକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ଇସଲାମୁଦ୍ଦିନ ଖାନ। ଇସଲାମୁଦ୍ଦିନ ନିଜ ସହଯୋଗୀ ସହ ମିଶି ଏମ୍ସ ସମ୍ମୁଖରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେବାକୁ ଉଦ୍ୟମ କରୁଥିଲା। ମହିଳାଙ୍କ ଚିତ୍କାର ଶୁଣି ବାଇକ୍ରେ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଜଣେ ଗାଡ଼ି ଡ୍ରାଇଭର ସାହସିକତା ଦେଖାଇ ତାକୁ ମାଡ଼ି ବସିଥିଲେ। ବିଭିନ୍ନ ଥାନାରେ ତା ନାଁରେ ଏକାଧିକ ମାମଲା ରହିଥିବା ବେଳେ ଫେରାର ଅନ୍ୟ ଜଣେ ସହଯୋଗୀକୁ ଧରିବା ପାଇଁ ଖଣ୍ଡଗିରି ଥାନା ପୋଲିସ ଛାନଭିନ ଜାରି ରଖିଛି।
ଆଜି ସକାଳ 6:45 ସମୟରେ ଆମର ଏମ୍ସ ରୋଡ ନିକଟରେ ଜନୈକ ବଲାଙ୍ଗୀରରୁ ଆସିଥିବା ମହିଳା, ଯିଏ ତାଙ୍କ ହଜବ୍ୟାଣ୍ଡଙ୍କର ଟ୍ରିଟମେଣ୍ଟ ପାଇଁ ଏମ୍ସ ହସ୍ପିଟାଲ ଆସିଥିଲେ, ସେ ସକାଳ ସେ ରାସ୍ତାରେ ଚାଲିକି ଯାଉଥିବା ସମୟରେ ସେ ଦୁଇ ଜଣ ଯୁବକ ଗୋଟେ ମୋଟର ସାଇକେଲରେ ଆସିକିରି ସେ ମହିଳାଙ୍କଠୁ ତାଙ୍କୁ ତାଙ୍କ ସୁନା ଚେନ୍ ଝାମ୍ପି ନେଇଯାଉଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ସେଥିରୁ ସେଇ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଧରା ପଡ଼ିଛି। ତାଙ୍କ ପାଖରୁ ଗୋଟେ ପିସ୍ତଲ ଜବତ ହୋଇଛି ଆଉ ତାଙ୍କର ଯିଏ ସହଯୋଗୀ ଥିଲେ ସେ ଫେରାର ହେଇଯାଇଛନ୍ତି। ଆଉ ଆମର ଯିଏ ଅଛନ୍ତି ବଲାଙ୍ଗୀରର ମହିଳା, ତାଙ୍କର ଅଭିଯୋଗକୁ ଆଧାର କରି ଆମର ଗୋଟେ ରବରି ଆଉ ଆର୍ମସ ଆକ୍ଟରେ ଖଣ୍ଡଗିରି ଥାନାରେ 834/26ରେ ବର୍ତ୍ତମାନ ମାମଲା ରୁଜୁ ହେଇଛି। ଆଉ ତାଙ୍କର ସହଯୋଗୀ ଯେଉଁ ଖସି ଯାଇଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଚଢ଼ଉ ଜାରି ରହିଛି।
ରାଜଧାନୀ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲ ସମ୍ମୁଖରୁ ଜଣେ ଲୁଟେରାକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ଇସଲାମୁଦ୍ଦିନ ଖାନ। ଇସଲାମୁଦ୍ଦିନ ନିଜ ସହଯୋଗୀ ସହ ମିଶି ଏମ୍ସ ସମ୍ମୁଖରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେବାକୁ ଉଦ୍ୟମ କରୁଥିଲା। ମହିଳାଙ୍କ ଚିତ୍କାର ଶୁଣି ବାଇକ୍ରେ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଜଣେ ଗାଡ଼ି ଡ୍ରାଇଭର ସାହସିକତା ଦେଖାଇ ତାକୁ ମାଡ଼ି ବସିଥିଲେ। ବିଭିନ୍ନ ଥାନାରେ ତା ନାଁରେ ଏକାଧିକ ମାମଲା ରହିଥିବା ବେଳେ ଫେରାର ଅନ୍ୟ ଜଣେ ସହଯୋଗୀକୁ ଧରିବା ପାଇଁ ଖଣ୍ଡଗିରି ଥାନା ପୋଲିସ ଛାନଭିନ ଜାରି ରଖିଛି।
ଆଜି ସକାଳ 6:45 ସମୟରେ ଆମର ଏମ୍ସ ରୋଡ ନିକଟରେ ଜନୈକ ବଲାଙ୍ଗୀରରୁ ଆସିଥିବା ମହିଳା, ଯିଏ ତାଙ୍କ ହଜବ୍ୟାଣ୍ଡଙ୍କର ଟ୍ରିଟମେଣ୍ଟ ପାଇଁ ଏମ୍ସ ହସ୍ପିଟାଲ ଆସିଥିଲେ, ସେ ସକାଳ ସେ ରାସ୍ତାରେ ଚାଲିକି ଯାଉଥିବା ସମୟରେ ସେ ଦୁଇ ଜଣ ଯୁବକ ଗୋଟେ ମୋଟର ସାଇକେଲରେ ଆସିକିରି ସେ ମହିଳାଙ୍କଠୁ ତାଙ୍କୁ ତାଙ୍କ ସୁନା ଚେନ୍ ଝାମ୍ପି ନେଇଯାଉଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ସେଥିରୁ ସେଇ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଧରା ପଡ଼ିଛି। ତାଙ୍କ ପାଖରୁ ଗୋଟେ ପିସ୍ତଲ ଜବତ ହୋଇଛି ଆଉ ତାଙ୍କର ଯିଏ ସହଯୋଗୀ ଥିଲେ ସେ ଫେରାର ହେଇଯାଇଛନ୍ତି। ଆଉ ଆମର ଯିଏ ଅଛନ୍ତି ବଲାଙ୍ଗୀରର ମହିଳା, ତାଙ୍କର ଅଭିଯୋଗକୁ ଆଧାର କରି ଆମର ଗୋଟେ ରବରି ଆଉ ଆର୍ମସ ଆକ୍ଟରେ ଖଣ୍ଡଗିରି ଥାନାରେ 834/26ରେ ବର୍ତ୍ତମାନ ମାମଲା ରୁଜୁ ହେଇଛି। ଆଉ ତାଙ୍କର ସହଯୋଗୀ ଯେଉଁ ଖସି ଯାଇଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଚଢ଼ଉ ଜାରି ରହିଛି।